ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ରାହାଣ ପଞ୍ଚାୟତ ଅରଣ୍ଡ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଜଣେ ବିଧବା ମହିଳାଙ୍କୁ ଆକ୍ରମଣ ହୋଇଥିବା ବାଲିକୁଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ପ୍ରକାଶ ଯେ ଅରଣ୍ଡ ଗ୍ରାମର ସ୍ୱର୍ଗତ ବିଜୟ ଜେନାଙ୍କ ବିଧବା ପତ୍ନୀ ଛବିଲତା ଜେନା ଓ ତାଙ୍କ 80 ବର୍ଷୀୟ ବୃଦ୍ଧା ଶାଶୁ ଘରେ ଥିବାବେଳେ ବଡ଼ଗାଁ ଗ୍ରାମର ବୃନ୍ଦାବନ ବିଶ୍ୱାଳ ଓ ତାଙ୍କ ପରିବାର ସହ ବିଷ୍ଣୁଚରଣ ରାଉତ ମିଶି ଏକ ଜେସିବି ଗାଡ଼ି ସାହାଯ୍ୟରେ ତାଙ୍କ ଘର ପଛରେ ପକାଇଥିବା ସିମେଣ୍ଟ ଖୁଣ୍ଟ ଓ ତାରଜାଲିକୁ ଭାଙ୍ଗିବା ସହ ଉକ୍ତ ମହିଳାଙ୍କୁ ଗାଳି ଗୁଲଜ କରି ମାଡ଼ ମାରିଥିଲେ, ଯାହାଫଳରେ ମହିଳା ଜଣକ ଆହତ ଅବସ୍ଥାରେ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାଲିକୁଦା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ତଦନ୍ତ ଅଧିକାରୀ ଚିରଞ୍ଜୀବ ବେହେରା ପ୍ରକାଶ କରିଛନ୍ତି।
ଛବିଲତା ଜେନା। ଆମର 1974 ମସିହାରୁ ମୋ ଶ୍ୱଶୁର ଏ ଜାଗା ସୀତାନାଥ ପଟ୍ଟନାୟକ ଠାରୁ କିଣିଥିଲେ। ଆମ ପାଖରେ କବଲା ଅଛି। ଗଇଠପୁରର ସେ ଯେଉଁ ବୃନ୍ଦାବନ ବିଶ୍ୱାଳ, ବିଷ୍ଣୁଚରଣ ରାଉତ, ଇଏ ମିଛରେ ଫ୍ରଡ଼୍ କବଲା କରି ଏଇ ଲକଡାଉନ୍ ଭିତରେ ସିଏ ବର୍ତ୍ତମାନ ଫ୍ରଡ଼ରେ ବାହାର କରିଦେଇଛନ୍ତି ପଟା ଆଉ କବଲା। କିନ୍ତୁ ଆମ ପାଖରେ ଅଛି 1974 ମସିହାର କବଲା। ଆମେ ଏଠି ବିଲ୍ଡିଂ କଲଣୁ, ଏଠି 8 ବର୍ଷ ହେଲାଣି, ବାଉଣ୍ଡରୀ ବୁଲେଇଛୁ। ସେ ଜବରଦସ୍ତି ଜେସିବି ଆଣି ଆମ ବାଉଣ୍ଡରୀକି ଭାଙ୍ଗି ଛାରଖାର କରି ମୋତେ ମାରି, ତାପରେ ଧସ୍ତାଧସ୍ତି କରି ମାରି, ମାନେ ଲୁଗାପଟା ଟାଣି, ସେଇଠୁ ମୁଁ ତାଙ୍କୁ ବନ୍ଦ କରୁଛି, ଜେସିବି ପୁରାଅନି, ଜବରଦସ୍ତି ଜେସିବି ପୁରାଇ ଭାଙ୍ଗି ଛାରଖାର କରି ଥୋଇଦେଲେ। କହିଲେ ଆମେ କାଲି ଆସିକିରି ଘରକୁ ବି ଭାଙ୍ଗିଦେବୁ। ହଁ, ଆମେ ଥାନାରେ ଅଭିଯୋଗ କରିଛୁ, ଆଇଆଇସି କେସ୍ ରେଜିଷ୍ଟର ହେଇଛି, ଆରେଷ୍ଟ କରିବେ ବୋଲି କହିଛନ୍ତି। ଆରେଷ୍ଟ କରିନାହାନ୍ତି, ଜେସିବି ସିଜ୍ ହେବ ବୋଲି କହିଛନ୍ତି। ଆଉ ଘରେ ପୁଅ, ଦୁଇ ପୁଅ ଯାକ ବାହାରେ ଚାକିରି କରିଛନ୍ତି। ବର୍ତ୍ତମାନ ଗୋଟେ ବୁଢ଼ୀ 80 ବର୍ଷର ବୃଦ୍ଧ ମୋ ଶାଶୁ, ତାଙ୍କୁ ଧରି ମୁଁ ଏଠି ଏକୁଟିଆ ରହିଛି। କିନ୍ତୁ ସେମାନେ ଆସିଛନ୍ତି 6-7 ଜଣ, ଆସିକିରି ଭୃକ୍ଷେପ ନକରି ଟଣା ଓଟରା କରି, ଲୁଗାପଟା ଓଟରା ଓଟରି କରିକିରି, ମାନେ ପୁରା ଲଙ୍ଗଳା କରିକିରି ମୋତେ ଥୋଇଛି ଏଠି।
ମୋ ନାଁ ବଇଁଶୀଧର ମଳିକ। ମୁଁ ଆସିଲା ବେଳକୁ ଇଏ ତ ସବୁ ତଡ଼ାତଡ଼ି କରୁଛି। ବୃନ୍ଦାବନ ବିଶ୍ୱାଳ, ତାଙ୍କ ଘର ହେଉଛି ବଡ଼ଗାଁ। ଆଉ ମୁଁ ଶୁଣିକିରି ଆସିକି ଦେଖିଲି ଯେ ଏ ଘଟଣା, ସିଏ ଡୋଜର ଦେହରେ ତଡ଼ାତଡ଼ି କରୁଛି। ତାପରେ ଇଏ ଆମର ବୋହୂ ଛବିଲତା ଜେନା, ସିଏ ତାକୁ ଅପୋଜ କରିବା ଭିତରେ ତାକୁ ଘୋଷରା ଉଟରା କରିକିରି ଆଉ ମାରଧର ବି କରିଛନ୍ତି। ସିଏ ବି ଆମେମାନେ ଯେତେବେଳେ ରୋକିଲୁ, ଆମକୁ ବି ସେ ମାନି ନାହାନ୍ତି। ଆଉ ଏମିତି ଉପଦ୍ରବ କରିକିରି ଆଜ୍ଞା ସିଏ ଚାଲିଗଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।